1999 ମସିହାରେ ଏକ ଅଘୋଷିତ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି କାର୍ଗିଲ ଯୁଦ୍ଧ, ଯେଉଁଥିରେ ଶହ ଶହ ଭାରତୀୟ ଯବାନମାନେ ସହିଦ ହେଇଥିଲେ ଏବଂ ଓଡ଼ିଶାରୁ ବିଶେଷ କରି 8 ଜଣ ସହିଦ ହେଇଥିଲେ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଜଣେ ସହିଦ ହେଇଥିଲେ। ତାଙ୍କ ଘର ହେଉଛି ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତରେ, ତାଙ୍କ ନାଁ ହେଉଛି ସଚିଦାନନ୍ଦ ମଲ୍ଲିକ। ତେଣୁ ଏ ବିଜୟ ଉତ୍ସବ ସହିତ ଆମେ ସେଇମାନଙ୍କ ପାଇଁ ମନେ ପକାଉଛୁ ଯେଉଁମାନେ ଦେଶ ପାଇଁ ସହିଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ଦେଶ ପାଇଁ ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିଛି। ଆମେ ଶୁଭକାମନା କରୁଛୁ ତାଙ୍କ ପରିବାର, ତାଙ୍କ ବଂଶ, ତାଙ୍କ ସମସ୍ତ ପରିବାର ଭଲରେ ରୁହନ୍ତୁ ଏବଂ ଆମେ ମଧ୍ୟ ଏଇଭଳି ବିଜୟ ଉତ୍ସବ ପାଳନ କରୁ ଆଉ ଭାରତକୁ କିଏ ହୀନ ନଜରରେ ଆଗାମୀ ଦିନରେ ନ ଦେଖନ୍ତୁ, ସେଇ ପ୍ରତିଜ୍ଞା ନେଇ ଭାରତୀୟ ଜନତା ପାର୍ଟି ଏହାକୁ ସହିଦ ଏବଂ ଭାରତୀୟ କାର୍ଗିଲ ବିଜୟ ଉତ୍ସବ ପାଳନ କରୁଛି। ବିଶେଷ କରି ସମସ୍ତ ଜିଲ୍ଲାରେ, ଜିଲ୍ଲାର ହେଡ଼କ୍ୱାର୍ଟରରେ ଭାରତୀୟ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଇ ଏହାକୁ ପ୍ରାୟ ସମସ୍ତ ଜିଲ୍ଲାରେ ଓଡ଼ିଶାରେ ପାଳନ କରୁଛନ୍ତି ଏବଂ ସେମାନଙ୍କ ସ୍ମୃତି ରଚନା କରୁଛନ୍ତି।
ଯେଉଁମାନେ କାର୍ଗିଲ ବିଜୟ ଯେଉଁ ହାସଲ ହେଇଥିଲା, ଭାରତ ମାତା କାର୍ଗିଲ ବିଜୟ କରିଥିଲା, ସେଠି ଯେଉଁମାନେ ଯବାନ ସହିଦ ହେଇଥିଲେ, ଯେଉଁମାନେ ବୀରଗତି ପ୍ରାପ୍ତ ହେଇଥିଲେ, ସେଇମାନଙ୍କୁ ମନେ ପକାଇବା ପାଇଁ, ସେଇମାନଙ୍କୁ ସମ୍ମାନିତ କରିବା ପାଇଁ, ସେଇମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆହ୍ୱାନରେ ଆଜି ଆମେ ପୁରୁଣା ବସଷ୍ଟାଣ୍ଡ ଠାରୁ ତିନିମୁହାଣୀ ପର୍ଯ୍ୟନ୍ତ, ଶହୀଦ ସ୍ତମ୍ଭ ପର୍ଯ୍ୟନ୍ତ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଲା। ଏବଂ ଏଥିରେ ନିଶ୍ଚିତ ଭାବରେ ଆଜି କେନ୍ଦ୍ରାପଡ଼ାର ଯୁବବର୍ଗ ଅନୁପ୍ରାଣିତ ହେବେ ଏବଂ ଦେଶପ୍ରେମରେ ଉଦ୍ବୋଧ ହେବେ ଏବଂ ତାଙ୍କ ଯେଉଁ ଆଜି ଯେଉଁମାନେ ସହିଦ ହେଇଛନ୍ତି ସେମାନେ ଆମ ପାଇଁ ପ୍ରେରଣା, ଆମ ଯୁବବର୍ଗଙ୍କ ପାଇଁ ପ୍ରେରଣା। ସେମାନେ ପୁଣି ଆଗାମୀ ଦିନରେ ଦେଶ ରକ୍ଷା ପାଇଁ ଆଗକୁ ଆସିବେ ଏବଂ ସେନାବାହିନୀରେ ସାମିଲ ହେବେ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତ୍ରିରଙ୍ଗା ଶୋଭାଯାତ୍ରା କଲା। ପ୍ରକୃତରେ ଦେଶ ପାଇଁ ଯେଉଁମାନେ ସହିଦ ହେଇଛନ୍ତି ତାଙ୍କୁ ଯେତେ ସମ୍ମାନିତ କଲେ ମଧ୍ୟ କମ୍ ପଡ଼ିବ।